ଓଡ଼ିଶାର କାଶ୍ମୀର ତଥା କନ୍ଧମାଳର ହିଲ୍ ଷ୍ଟେସନ କହୁଥିବା ଅଞ୍ଚଳ ହେଉଛି ଆଜି ଗାଁରୁ ଓଟିଭିର ଠିକଣା, ଯାହା ସମୁଦ୍ର ପତନରୁ ପ୍ରାୟ 3000 ଫୁଟ ଉର୍ଦ୍ଧ୍ୱରେ ରହିଛି। ଏ ହିଲ୍ ଷ୍ଟେସନରେ ଅନେକ ଗାଁ ରହିଛି, ଆଉ ବିଶେଷ କରି ଦାରିଙ୍ଗବାଡ଼ି ଏ ବ୍ଲକରେ 25ଟି ପଞ୍ଚାୟତ ରହିଛି। ତେବେ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଏହାର ସ୍ୱତନ୍ତ୍ରତା ରହିଛି। ଏଇଥିପାଇଁ ବିଶେଷ କରି ପ୍ରାକୃତିକ ଶୋଭାରାଜି ଆଉ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ବିଶେଷ କରି ଶୀତ ଆସିଲେ ସେମାନଙ୍କର ଆଗମନ ବଢ଼ିଥାଏ। ତେବେ କଥା ହେଉଛି, ଏବେ ବି ଅନେକ ଗାଁ ଗୁଡ଼ିକ ସମସ୍ୟା ଘେରରେ ରହିଛି। ସମସ୍ୟା ବହୁଳ ଭାବେ ଲୋକଙ୍କ ପାଖରେ ସରକାରୀ ଯୋଜନା ବିକାଶ ଅପହଞ୍ଚ ହୋଇ ରହିଛି। ତେବେ ଚାଲନ୍ତୁ ସେସବୁ ଗାଁକୁ ଯିବା, ଲୋକଙ୍କ ସହିତ ଆଲୋଚନା କରିବା, ଖୋଲା ମଞ୍ଚରେ ଖୋଲାଖୋଲି ମତ ଆଣି ସେମାନଙ୍କର ଜୀବନଶୈଳୀ, ସେମାନଙ୍କର ଅଭାବ ଅସୁବିଧାକୁ ସାମ୍ନାକୁ ଆଣିବା। ଗାଁରୁ ଓଟିଭି କାର୍ଯ୍ୟକ୍ରମର ଯାତ୍ରା ଆରମ୍ଭ କରି ଆମେ ପହଞ୍ଚିଛୁ, କିନ୍ତୁ ଗାଁକୁ ଆସିବା ପୂର୍ବରୁ ଯେଉଁ ସବୁ ରାସ୍ତା ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ଗାଁର ଅବସ୍ଥା, ସମସ୍ୟା, ଜନସଂଖ୍ୟା, ଭୌଗୋଳିକ ସ୍ଥିତି। ଏଇ ଯେଉଁ ଗାଁର ଅବସ୍ଥା, ଆମେ ତ ଯାଉଛେ, ଏଇ ଯେଉଁ ସିର୍କାବର୍ଗ ପଞ୍ଚାୟତ, ତା ଅଧୀନରେ ତ ଅନେକ ଗାଁ ରହିଛି, କିନ୍ତୁ ଆମେ ଯେଉଁ ଜିନିଷଟା ନିଜେ ଭୋଗିଲେ, ଏବେ ଦେଖିଲେ, ଟିକେ ବ୍ୟାଖ୍ୟା କରିବେ କେଉଁଭଳି ଅବସ୍ଥାରେ ଆମେ ଗାଁକୁ ବର୍ତ୍ତମାନ ପ୍ରବେଶ କଲେ, କେମିତି ଯାଉଛେ?
ଦେଖନ୍ତୁ, ଯେଉଁଭଳି ଭାବରେ ଦାରିଙ୍ଗବାଡ଼ି ବ୍ଲକର ଯେଉଁ 25 ଗୋଟି ପଞ୍ଚାୟତ ଅଛି, ସବୁଠାରୁ ଦୁର୍ଗମ ପଞ୍ଚାୟତ ହେଉଛି ସିର୍କାବର୍ଗ ପଞ୍ଚାୟତ। ଆମେ ସେ ପଞ୍ଚାୟତକୁ ଆସୁଥିବା ବେଳେ ଆପଣ ବି ଅନୁଭବ କରିଥିବେ ଯେ ବ୍ଲକ ସଦର ମହକୁମାରୁ ଗ୍ରାମ ପଞ୍ଚାୟତ ମୁଖ୍ୟାଳୟ ପର୍ଯ୍ୟନ୍ତ ପାଖାପାଖି 30 କିଲୋମିଟର ରାସ୍ତା। କିନ୍ତୁ ଏଇ 30 କିଲୋମିଟର ରାସ୍ତା ମଧ୍ୟରେ ଅଧାରୁ ଅଧିକ କିଲୋମିଟର ଯେଉଁ ଘାଟି ପାହାଡ଼ ଅଞ୍ଚଳ, ତା ସହିତ 25 କିଲୋମିଟର।
25 କିଲୋମିଟର।
ତ ଗ୍ରାମ ପଞ୍ଚାୟତରୁ ଯେଉଁ ସବୁ ଆମେ ଯେଉଁ ଦୁର୍ଗମ ଗାଁକୁ ଯାଉଛୁ, ସେ ଗାଁର ନାଁ ହେଉଛି କଟଡ଼ିମାହା ଏବଂ ବାଞ୍ଜାମା। ତ ଏଇ ଅଞ୍ଚଳରେ ପାଖାପାଖି 650 ତାର ଲୋକସଂଖ୍ୟା ରହିଛନ୍ତି, 150 ପରିବାର ରହିଛନ୍ତି। କିନ୍ତୁ ସେଇ ଦୁଇଟି ଗାଁର ଲୋକେ ଗ୍ରାମ ପଞ୍ଚାୟତ ଉପରକୁ ଯେତେବେଳେ ନିର୍ଭର କରନ୍ତି, ତ ଏଭଳିଆ ପାହାଡ଼ ରାସ୍ତା, ଘାଟି ରାସ୍ତାରେ ସେମାନେ ଯିବା ରେ ସେମାନେ ଆସନ୍ତି। ଆଉ ଆମେ ଯେତେବେଳେ ଆସୁଥିଲେ, ଆପଣ ଦେଖିଥିବେ ଯେ ଆମର ଗାଁରୁ ଯେଉଁ ଓଟିଭି ଗାଡ଼ି ସେ ଦୁର୍ଗମ ଇଲାକାର ଯେଉଁ ସ୍ଥିତି ସମୀକ୍ଷା ପାଇଁ, ପରୀକ୍ଷା ପାଇଁ ଆମେ ଯାଉଛନ୍ତି, ଆମେ କେଉଁଭଳି ଭାବରେ ଆମେ ତାର ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଆମେ ନିଜେ ପଥର ଆଣି ତାକୁ ଯେଉଁ କାଦୁଅ ରାସ୍ତାରେ ତାକୁ ପକାଇ ଆମ ଗାଡ଼ିଟି ମଧ୍ୟ ଆସିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଆମେ କିଛି ରାସ୍ତା ତ ଆସିଗଲେ, କିନ୍ତୁ ସେଇ ଗାଁକୁ ଯିବା ପାଇଁ ଆମ ଗାଡ଼ି ବର୍ତ୍ତମାନ ଆଉ ଆଗକୁ ଗଡ଼ୁନି, ଚାଲିକି ଯିବାକୁ ପଡ଼ୁଛି।
ଚାଲିକି ଯିବାକୁ ଏ ଗାଁକୁ ତାହେଲେ ତ ଆମ୍ବୁଲାନ୍ସଟେ ପହଞ୍ଚି ପାରୁନଥିବ?
ଯେତେବେଳେ ମାନେ ଗାଡ଼ିଟେ ଆସିପାରୁନି, ରାସ୍ତା ସାଇକେଲଟେ ଯାଇପାରୁନି, ଆମ୍ବୁଲାନ୍ସର କଥା ତ ଭାବିବା ବହୁତ ଦୂରରେ।
କିନ୍ତୁ ଗମନାଗମନ ସହିତ ସବୁ ମୌଳିକ ସୁବିଧା ଗୁଡ଼ିକ ଜଡ଼ିତ ହୋଇକି ଥାଏ, ତାହା ବି କେତେ ଦୂର ଏ ଗାଁରେ ପହଞ୍ଚି ପାରିଛି କି ନାହିଁ, ଆଉ ଏହା ସହିତ ଆଉ କ'ଣ ଅଭାବ ଅସୁବିଧା ରହିଛି, ସେ ବିଷୟରେ ଆମେ ଅଧିକ ଅଧିକ ଆଲୋଚନା କରିବା, ଖୋଲା ମଞ୍ଚରେ ଲୋକମାନଙ୍କଠୁ ମତାମତ ନେବା। ଚାଲନ୍ତୁ ଆମ ସହିତ। ଦାରିଙ୍ଗବାଡ଼ି ବ୍ଲକର ସିର୍କାବର୍ଗ ପଞ୍ଚାୟତରେ ଥିବା କଟଡ଼ିମାହା ଗାଁରେ ଆମେ ପହଞ୍ଚୁ ପହଞ୍ଚୁ ଦେଖିଲୁ ଏକ ଭଲି ପ୍ଲେଗ୍ରାଉଣ୍ଡରେ ଯେଉଁମାନେ ଯୁବବର୍ଗ ଏବଂ କ୍ରୀଡ଼ାବିତ ଖେଳକୁଦ କରୁଛନ୍ତି ଏବଂ ତାଙ୍କର ବି ଅନେକ ସମସ୍ୟା ଏବଂ ଅଭାବ ରହିଛି, ଯାହା ଆମେ ଟିକେ ଆଲୋଚନା କରୁଥିଲୁ। ଏବଂ ଏଇ ଯେଉଁ ସୁନ୍ଦର ମାହୋଲ ବି ଦେଖିଲୁ, କେଉଁଠି ନା କେଉଁଠି ଆମେ ବି ଟିକେ ଅଟକି ଗଲୁ ଯେତେବେଳେ ପ୍ରବେଶ କଲୁ ଗାଁ ଭିତରେ। ଆଜ୍ଞା, ଆପଣ ଏଇଠି ଯେଉଁ ଖେଳକୁଦ କରନ୍ତି, ଜଣେ ପ୍ଲେୟର, ଯାହା ସୁବିଧା ସୁଯୋଗ ଆପଣ ପାଇବା କଥା ସରକାରଙ୍କ ତରଫରୁ ପାଉଛନ୍ତି, ଯୋଜନା ସହାୟତା, ନା କ'ଣ ଅଭାବ ଅସୁବିଧା ହେଉଛି?
ତ ଆଜ୍ଞା ଦେଖନ୍ତୁ, ଏଇଠି ଆମର କିଛି ବି ଆଉ କ୍ରୀଡ଼ା ବିଷୟରେ ହେଉ କିମ୍ବା ଯେକୌଣସି ଆମର ଖେଳ ବିଷୟରେ କିଛି ଏଇଠି ସୁବିଧା ନାହିଁ। ତ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଯେମିତି ଆମର ଏଇଠି ନିଜ ପଇସାରେ ବଲ୍ ନେଟ୍ ୱିଥ୍ ନିଜେ, ଆଉ ଏ ଜାଗାଟା ଯେତିକି ଆପଣ ଏଇଟା ଦେଖୁଛନ୍ତି, ଏଇଟା ଆମେ ନିଜେ ଇଏ ଘର ପାଇଁ ଗୋଟେ କରାହେଇଥିଲା। ଆମର ଏଇଠି ଜାଗା ତ କିଛି ନାହିଁ କି ଚାରିଆଡ଼େ ସବୁ ପାଣି ଅଛି, ପାହାଡ଼ ଅଛି, ସୁବିଧା କିଛି ନାହିଁ। ତ ଏଇଠି ଆମେ ନିଜେ ଜେସିବି ମାଧ୍ୟମରେ ଜଣଙ୍କର ଆଉ ଏଇଟା ଜାଗା ତାଙ୍କେ ଘର କରିବା ପାଇଁ ଏ ଜାଗାଟା କରାହେଇଥିଲା। ତ ଆମର ସୁବିଧା କିଛି ନାହିଁ। ଯେତିକି ସୁବିଧା ଯଦି ଥାନ୍ତା, ଆମର ଏଇଠି କ୍ରିକେଟ ବି ହେଇଥାନ୍ତା ଆଉ ଫୁଟବଲ ବି ହେଇଥାନ୍ତା, ସବୁକିଛି ଖେଳ ଚାଲିଥାନ୍ତା। ଆମେ ଯେତିକି ବାହାରେ ଆଉ ଗାଁରେ ହଉ ବା ଯେଉଁଠି ଆମର ଟାଉନ୍ ଏରିଆରେ ସ୍କୁଲ ଯେତିକି ଆମେ ପଢ଼ିଲା ଭିତରେ ଶିଖିଥିଲୁ, ସେଇଟା ବି ଆମେ ଏଇଠି ଖେଳ ହେଇଥାନ୍ତା।
ଏହାକୁ ନେଇକି ଆପଣ ସ୍ଥାନୀୟ ଲୋକପ୍ରତିନିଧି ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ ବା ୱାର୍ଡ଼ ମେମ୍ବର ହୁଅନ୍ତୁ ବା ଯିଏ ବି ଅଛନ୍ତି, ତାଙ୍କୁ ଜଣେଇଛନ୍ତି, କେବେ ଅଭିଯୋଗ କରିଛନ୍ତି, ମାଗିଛନ୍ତି?
ଆମେ ତ ଯାହା ନିୟମ ଅନୁସାରେ ପଞ୍ଚାୟତରେ ଲେଖିବାଟା ଲେଖିକି ଦେଲୁ ଆଜ୍ଞା, ତ ଏପର୍ଯ୍ୟନ୍ତ ଆମର କିଛି ବି ସୁବିଧା ଆସିନାହିଁ ଏପର୍ଯ୍ୟନ୍ତ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଉ ଯେତିକି ଆମର ସରକାର, ଯିଏ ନୂଆ ସରକାର ତ ଗୋଟେ ପରେ ଗୋଟେ ଆସିକି ଯାଉଛନ୍ତି, ଆମ ପିଲାବେଳରୁ ଦେଖୁଛୁ, ତ ଆମର ଏଇଠି ସୁବିଧା କିଛି ନାହିଁ। ତ ସେଇଥିପାଇଁ ମୁଁ ଏବେ ଯେଉଁ ସରକାର ଅଛନ୍ତି ତାଙ୍କୁ ଆମେ ଅନୁରୋଧ କରୁଛୁ କି କିଛି ଆମକୁ ସାହାଯ୍ୟ ଦେଲେ ଆଗକୁ ଆମେ ଟିକେ ବଡ଼ ଖେଳ, ମାନେ ଖେଳ ଟିକେ ଖେଳି ପାରିଥାନ୍ତୁ ଆଗକୁ ଟିକେ।
ଆପଣଙ୍କର ପିଲାମାନେ ଏଇଠି ଖେଳକୁଦ କରୁଛନ୍ତି, କିନ୍ତୁ କୌଣସି ଖେଳ ପଡ଼ିଆଟେ ନାହିଁ, ସରକାରୀ ସହାୟତାଟେ ନାହିଁ। ଯାହା ଆପଣ ସ୍ୱପ୍ନ ଦେଖିଛନ୍ତି ଯେ ବଡ଼ ଖେଳାଳିଟି ହେବେ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଜାତୀୟ ସ୍ତରରେ ଖେଳିବେ, ସେ ସ୍ୱପ୍ନ ପୂରଣ ହେବାରେ କେତେ କଷ୍ଟ ହେଉଛି?
ହଁ ଆଜ୍ଞା, ଠିକ୍ ଜିନିଷ। ସେଇ ଜିନିଷ ହେଉଛି ଆମର ଦେଖ, ଏଠି ଗାଁ ଗହଳିରେ ଆମର ଦେଖନ୍ତୁ, ଏଠି ଚାରିଆଡ଼େ ପାହାଡ଼ ଘେରା ଅଞ୍ଚଳ, ହିଲ୍ ଇଣ୍ଡୋର ଭିତରେ ଆମେ ଏଇ ଲୋକ ବାସ କରୁଛୁ। ଏଠି ଆମର ମାଙ୍କଡ଼ ସଙ୍ଗେ ସମାନ ଅଛୁ। କୌଣସି ଲୋକ ସରକାରଙ୍କ ପ୍ରଭାବ ଏଇ ଜାଗାରେ ପଡ଼ୁନାହିଁ, ଆଉ ସରକାରମାନଙ୍କର ଏଠି କୌଣସି ପ୍ରଭାବ ପଡ଼ୁନାହିଁ। ତେଣୁ ଆମକୁ ଯେତେବେଳେ ପ୍ରତିନିଧିମାନେ ଆସୁଛନ୍ତି, ଯେ ରାଜନୀତି ଲୋକମାନେ ଆସୁଛନ୍ତି, ସେମାନେ ଖାଲି ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ଦେଇ। ବର୍ତ୍ତମାନ ଆମେ ଏତେ ଖୁସି ଯେ ଆମର ଆଦିବାସୀ, ଆମେ ତ ଆଦିବାସୀ ଉନ୍ନୟନ ଲୋକ ଏଠି ଏଇ ଜାଗାରେ ଅଛୁ। ରାଷ୍ଟ୍ରପତି ସେଇ ଆଦିବାସୀ, ଯେ ମୁଖ୍ୟମନ୍ତ୍ରୀ ସେଇ ଆଦିବାସୀ ହେଲେ ମଧ୍ୟ ଆମେ ସବୁ ଆଉ ଏ ନିମ୍ନ ଶ୍ରେଣୀରେ ଏକା ଅଛୁ। ଆଉ ଆଗ କାଳର ଲୋକମାନଙ୍କ ସହିତ ଏବେ ପିଲାମାନଙ୍କର ବହୁତ ଉନ୍ନତି ଧରଣକୁ ଯିବା ପାଇଁ ଚାହୁଁଛନ୍ତି ଯେ ଆଉ ସୁବିଧା ସୁଯୋଗ ମିଳୁନାହିଁ।
ତା ସୁବିଧା ଯଦି ନ ମିଳୁଛି, ତାହେଲେ ତ ଆପଣଙ୍କ ପିଲାମାନଙ୍କୁ ଏଇଥିରେ ଖେଳିବା ପାଇଁ ତ ଆପଣଙ୍କ ଆଗ୍ରହ ଆଉ ତାହେଲେ ଆସୁନଥିବ।
ଆସୁନଥିବ, ଆଗ୍ରହ ଆସିବ କୁଆଡ଼େ ଆଜ୍ଞା? ଏବେ ଦେଖନ୍ତୁ, ଯେତେ ଇଚ୍ଛା କରୁଛନ୍ତି ପିଲାମାନେ ଖେଳୁଛନ୍ତି। ଏଇଟା ଯେତେବେଳେ କାଲିକି ଫାଉଣ୍ଡେସନଟା ପଡ଼ିଯିବ, ଆଉ ନାହିଁ, ସେତିକିରୁ ବନ୍ଦ। ଆଉ ଆମର ଯେମିତିକା ଲୋକ ସେମିତି ହିଁ ହେବ।
ନିଶ୍ଚୟ ଯାହା ଆପଣ ଶୁଣୁଥିଲେ, ଜଣେ ଅଭିଭାବକ ତାଙ୍କର ଅଭିଯୋଗ କହୁଥିଲେ ଏବଂ ଯାହା ବାସ୍ତବ ଚିତ୍ର, ବାସ୍ତବ ସମସ୍ୟା, ତାରି କଥା ହିଁ ସେ ବ୍ୟାଖ୍ୟା କରୁଥିଲେ ଯେ କିଭଳି ଭାବେ ସେ ଏ ସମସ୍ୟା ଦେଇ ଗତି କରୁଛନ୍ତି। ଆଗକୁ ଯଦି ଏ ଅଭାବ ଅସୁବିଧା ଲାଗି ରହେ, ତେବେ ତାଙ୍କ ସ୍ୱପ୍ନ ସେ ସ୍ୱପ୍ନ ଭିତରେ ରହିଯିବାର ମଧ୍ୟ ସମ୍ଭାବନା ରହିଛି। କଟଡ଼ିମାହା ଗାଁରେ ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟଟି ଅଛି, ତାକୁ ଆମେ ପରିଦର୍ଶନ ପାଇଁ ଆସିଲୁ, ଦେଖିଲୁ ଇଏ ହେଉଛି ସେ କ୍ଲାସରୁମ୍ର ଦୃଶ୍ୟ। ଯଦିଓ ସରକାରୀ ସ୍ତରରେ ଯେଉଁ ପ୍ରାଥମିକ ବିଦ୍ୟାଳୟଟା ହୋଇଛି, ସମ୍ପୂର୍ଣ୍ଣ ଭାବେ ଆଜବେଷ୍ଟ ଘରେ ଏଠି ପାଠ ପଢ଼ାପଢ଼ି ହେଉଛି ଆଉ ପିଲାମାନେ ବସିକି ଉପସ୍ଥାନ ତ କମ୍ ରହିଛି ନିଶ୍ଚୟ, ଯେହେତୁ ବଣ ପାହାଡ଼ ଘେରା ଜଙ୍ଗଲ ଅଞ୍ଚଳ। ସାର୍, ଏ ଯେଉଁ ବିଦ୍ୟାଳୟଟି ଆପଣଙ୍କର ରହିଛି, ଆପଣ ଅଧ୍ୟୟନ କରୁଛନ୍ତି, ଏଠି ବିଶେଷ କରି ଅସୁବିଧା କ'ଣ ରହିଛି ଏ ବିଦ୍ୟାଳୟରେ?
ଆମର ଏଇଟା ଆଜବେଷ୍ଟ ଘର, ତେଣୁ ବର୍ଷା ଦିନ ହେଲେ ଏଇଟା ମୁଁ ବାରମ୍ବାର ଲେଖିକି ଦେଲେ ମଧ୍ୟ ଏଇଟା ଆଉ ଏ ରିପେୟାରିଂଟା ଆସୁଛି, କିନ୍ତୁ ସମ୍ପୂର୍ଣ୍ଣ ସେଇଟା ହେଇପାରୁନି। ଆଉ ମେନ୍ ହେଲା ମୁଖ୍ୟତଃ ଆମର ଯେଉଁ ଏ ମୁଖ୍ୟ ରାସ୍ତାରୁ ଆମେ ପ୍ରାୟ 700 ମିଟର ଖଣ୍ଡେ ମାନେ ଚାଲି ଚାଲି ଆସିବାକୁ ପଡ଼ୁଛି, ଏବଂ ଯେତେବେଳେ ଯେଉଁ ବର୍ଷା ପଡ଼ିଲେ ଗାଁର ସବୁ ଗାଈ ଗୋରୁ ସବୁ ସେଇ ରାସ୍ତାରେ ଯିବା ଆସିବା କରୁଛନ୍ତି ଏବଂ ଆଣ୍ଠିଏ କାଦୁଅରେ ବୁଡ଼ିକି ଯିବା ଆସିବାକୁ ପଡ଼ୁଛି। ଆଉ ଗୋଟେ ବିଶେଷ ହେଲା ସାର୍, ଆମର ଗୋଟେ ନାଳଟା ଯାଇଛି ଏଇଠି ସ୍କୁଲ ପାଖରେ ଏକା। ବର୍ଷା ଦିନ ହେଲେ ବେଶୀ ପାଣି ଆସୁଛି, ତେଣୁ ପିଲାମାନେ ନାଳ ଡେଇଁକି ପ୍ରାୟ 8-10 ଜଣ ପିଲା ଏପଟେ ଯିବା ଆସିବା କରୁଛନ୍ତି। ସେମାନଙ୍କ ପାଇଁ ବିଶେଷ କରି ମୋତେ ଟିକେ ଡର ଲାଗୁଛି।
ସାର୍, ଫ୍ୟାନ୍ ଲାଗିଛି, ପିଲାମାନଙ୍କୁ ଗରମରେ ବସେଇଛନ୍ତି ଆପଣ, ଫ୍ୟାନ୍ ଲଗେଇକି ପିଲାଙ୍କୁ ବି ପାଠ ପଢ଼େଇ ପାରନ୍ତେ।
ଫ୍ୟାନ୍ ତ ଲାଗିଛି ସାର୍, କିନ୍ତୁ ଏଠି କରେଣ୍ଟର ସଂଯୋଗ ହେଇନାହିଁ ଏଠି। କିନ୍ତୁ ଗାଁକୁ ତ ମେନ୍ ହେଲା ମୁଖ୍ୟତଃ କରେଣ୍ଟ ଆସିନି ଆଉ।
ତ ଇଏ ବିଦ୍ୟୁତ ଆସିନି, ଫ୍ୟାନ୍ ଲାଇଟ୍ ସବୁ ଆଗୁଆ ଲଗେଇ ଦେଇଛନ୍ତି ସରକାର ତରଫରୁ?
ହଁ ସାର୍, ଏଇଟା ଆଗୁଆ ଆସିକି ଲଗେଇ ଦେଇଛନ୍ତି ଆଉ।
ତାହେଲେ ଏସବୁ ଅଭିଯୋଗ ସମସ୍ୟାକୁ ନେଇକି ଆପଣଙ୍କ ଉପରିସ୍ଥ ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ହୁଅନ୍ତୁ ବା ଡିଇଓ ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ, ସ୍ଥାନୀୟ ଲୋକପ୍ରତିନିଧିଠୁ ନେଇକି ସରକାରୀ ପ୍ରଶାସନ ପକ୍ଷରେ କେବେ ଜଣାଇଛନ୍ତି, ଜାଣିଛନ୍ତି? ବିଡ଼ିଓ ହୁଅନ୍ତୁ ବା କିଛି ଅଭିଯୋଗକୁ ନେଇକି ପ୍ରତିଶ୍ରୁତି ମିଳିଛି, କ'ଣ କହିଛନ୍ତି କିଛି?
ନାଇଁ ସାର୍, ଯେତେବେଳେ ତ ଆମ ଜେଇ ସାର୍ ଏଇଟା ଦେଖିବାକୁ ଆସିଲେ, ଏଇଟା ମାନେ ଆମର ଏଇଟା 8 ମାସ ହେଲା ତଳେ ଇଏ ଫ୍ଲୋରିଂ ହେଇଛି, ସେତେବେଳେ ମୁଁ କହିଛି ସାର୍ ଯେ ସାର୍ ତଳେ ଫ୍ଲୋରିଂ ହେଲେ କ'ଣ ହେବ, ଉପରେ ତ ଆମର ଇଏ ଆଜବେଷ୍ଟଟା ଗଳୁଛି, ସେଇଟା ବି ଟିକେ ରିପେୟାରିଂ କରିଦିଅ କହିବାରୁ ହଁ ହଁ କରିବା ବୋଲି କହିଲେ, ଆଉ ଏପର୍ଯ୍ୟନ୍ତ ହେଇନାହିଁ। ତାପରେ ମୁଖ୍ୟତଃ ଆମର ଟଏଲେଟ୍ ବି ଅଛି, ଟଏଲେଟ୍ ବି ସେଇଟା ପୁରା ମାନେ ଅର୍ଦ୍ଧ ଭଗ୍ନ ଅବସ୍ଥାରେ ରହିଯାଇଛି। ସେଇଟା ବି ମୁଁ କହିଛି ସାର୍ଙ୍କୁ, ହଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ହେଇନାହିଁ ଆଉ।
ନିଶ୍ଚୟ, ଯାହା ଆପଣ ଶୁଣୁଥିଲେ, ଶିକ୍ଷକ ଯିଏ ଏଠାରେ କାର୍ଯ୍ୟରତ, ସେ ତାଙ୍କ ଅନୁଭୂତି, ଅଭିଜ୍ଞତା ଏବଂ ତାଙ୍କର ଯାହା ଅଭିଯୋଗକୁ ନେଇକି ଜଣାଇଛନ୍ତି, ଏଇଠୁ ଅନୁମାନ କରନ୍ତୁ ଏ ଅଞ୍ଚଳର ପିଲାମାନଙ୍କ ଶିକ୍ଷାର ଭବିଷ୍ୟତ ଆଉ ଶିକ୍ଷାର ବର୍ତ୍ତମାନ ସ୍ଥିତି କିଭଳି ଗତି କରୁଛି। ଗାଁରୁ ଓଟିଭି କାର୍ଯ୍ୟକ୍ରମ ଜରିଆରେ ଆମେ ଯେଉଁ କଟଡ଼ିମାହା ଗାଁରେ ରହିଛୁ, ତାର ମା ମାନେ ମୋ ସହିତ ସାମିଲ ଅଛନ୍ତି ଆଉ ତାଙ୍କ SHG ବା ଯେଉଁ ମହିଳା ସଂଗଠନ କରିଛନ୍ତି ତାର ଫାଇଦା, ତାର ଯେଉଁ ଗଠନ କେବେ ହେଇଥିଲା ଆଉ କିଭଳି ଅବସ୍ଥାରେ ସେମାନଙ୍କର ବର୍ତ୍ତମାନ ରହିଛି ଆଲୋଚନା କରିବା। ଜଣେ ମା ଆମ ସହିତ ଅଛନ୍ତି।
ସାର୍, ଆମ ଗ୍ରୁପ୍ର ନାମ ହେଉଛି ମଞ୍ଜୁଳା ଆଶିଷ ଗ୍ରୁପ୍। ଆମେ 2017ରେ ଏଇଟା ମାନେ ସ୍ଥାପନ କରୁଛୁ, ଆଜକୁ 8 ବର୍ଷ ହେଲାଣି। ସାର୍, ଆମେ ପ୍ରଥମେ ଆଣିଲୁ 50,000 ଟଙ୍କା। ସେଟା ଆଣିଲୁ, ଆଣିଲା ପରେ ଆମେ କିଛି କିଛି ସେଟା ଆମେ ଭାଗ କଲୁ ପ୍ରତ୍ୟେକ ଆମ 10 ଜଣ ମା' ମାନେ, ଆଉ ଆମ ମାନେ ବ୍ୟବସାୟ କଲୁ। ସେ ପଇସାରୁ ବ୍ୟବସାୟ କଲା ପରେ ସେଇଟା ଆମେ ତ ଥରକେ ତ ଆମେ ଆମର କିଛି ରୋଜଗାର ନାହିଁ ସାର୍। ରୋଜଗାର କଲେ ମଧ୍ୟ ଆମେ ବାହାରକୁ ନେଇକି ଆମେ ବିକି ପାରୁନୁ। ତେଣୁକରି ଆମେ ସେଇଟା କିଛି ଆମେ ନିଜ ନିଜ ବ୍ୟବସାୟରେ ଆମେ ମାନେ ବ୍ୟବହାର କଲୁ ଆଉ ସେଇଟା ଆମେ ମାନେ ସରକାରକୁ ସୁଝେଇଲୁ। ସୁଝେଇଲା ପରେ ଆଉ ସେକେଣ୍ଡ ଥର ଆଣିଲୁ ଆମେ ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଆଣିଲୁ, ତାପରେ ସେଇଟା ମଧ୍ୟ ସୁଝେଇଲୁ। ଅଧିକ ଆଣିବା ପାଇଁ ଚାହୁଁଛୁ, କିନ୍ତୁ ଆମର ଆଉ ବ୍ୟବସାୟ କଲେ ମଧ୍ୟ ମନେକର ଆମେ ହଳଦୀ ଚାଷ କରିବୁ, ସେ ଚାଷ କଲା ପରେ ସବୁ ଆମେ ହଳଦୀ ବାହାରକୁ ନେଇକି ତ ବିକି ପାରିବୁ ନା। ଆମ ରାସ୍ତାଘାଟ କଦର୍ଯ୍ୟ, ଆମେ ବାହାରକୁ ନେଇ ବିକି ପାରୁନୁ। ତେଣୁକରି ଆମେ ଟିକେ ଅଧିକ ଆଣିବା ପାଇଁ ଭୟ କରୁଛୁ।
କାହିଁକି ଆଣିବାକୁ ଆପଣଙ୍କର ବଳ ପାଉନି?
ସାର୍, ଆମର ତ ଇଚ୍ଛା ଅଛି ଆଉ ସରକାର ବି ଆମକୁ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆଣିଲା ପରେ ଆମର ଗୋଟେ ଭୟ ଭିତ ରହିଯାଇଛି ଯେ ଆମର ନିହାତି ତ ସେଇଟାକୁ ଆମେ ମାନେ ସୁଝେଇବାକୁ ପଡ଼ିବ ନା, ଯଦ୍ୱାରା ଆମର ରୋଜଗାର କରିବାକୁ ପଡ଼ିବ। ରୋଜଗାର କଲେ ମଧ୍ୟ ଆମେ ବାହାରୁ ସେଇଟା ଆଦାନ ପ୍ରଦାନ କରିପାରୁନୁ। ରାସ୍ତାଘାଟ କଦର୍ଯ୍ୟ ଅଛି ଆମର, ମାନେ ଆମର କ୍ଷମତା ନାହିଁ ଯେ ଆମେ ବାହାରକୁ ନେଇକି ରାସ୍ତା କଦର୍ଯ୍ୟ ଦ୍ୱାରା, ଆମର ପରିବେଶ କଦର୍ଯ୍ୟ ଦ୍ୱାରା ଆମେ ବାହାରକୁ ଆଦାନ ପ୍ରଦାନ କରିପାରୁନୁ।
ନିଶ୍ଚିତ ପକ୍ଷେ ଯାହା ମା ମାନଙ୍କ ମୁହଁରୁ ଆପଣ ଶୁଣୁଥିଲେ ଯେ ସେମାନଙ୍କର ଇଚ୍ଛା ଶକ୍ତି ଅଛି, ଆଗ୍ରହ ଅଛି, କିନ୍ତୁ ବଳ ପାଉନାହିଁ, ମନୋବଳ ଦୁର୍ବଳ ହେଇଯାଉଛି। ତେଣୁ ବାଧ୍ୟ ହୋଇ ସେମାନେ ଆଉ ମନ ବଳେଇ ପାରୁନାହାନ୍ତି ଏବଂ ଆତ୍ମନିର୍ଭର ହେବା ପାଇଁର ବାଟଟା ତାଙ୍କ ପାଇଁ ସ୍ୱପ୍ନ ଭାବେ ପରିଣତ ହୋଇଯାଇଛି। ଦାରିଙ୍ଗବାଡ଼ି ବ୍ଲକର ଯେଉଁ ସିର୍କାବର୍ଗ ପଞ୍ଚାୟତରେ ଥିବା କଟଡ଼ିମାହା ଗାଁରେ ଆମେ ଯାହା ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କଲୁ, ଲୋକଙ୍କ ସହିତ ମିଶିଲୁ। ତେବେ ଖୋଲା ମଞ୍ଚ, ଏ ପଞ୍ଚାୟତର ମଞ୍ଚ ଗାଁରେ ବସିଛି। କଟଡ଼ିମାହା ଗାଁରେ ଲୋକମାନେ ଅଛନ୍ତି, ସାହି ମୁରବୀ, ସ୍ଥାନୀୟ ପ୍ରତିନିଧି ବି ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଯେଉଁ ପ୍ରମୁଖ ସମସ୍ୟା ଗୁଡ଼ିକ ରହିଛି, ଯାହାକି ମୌଳିକ ସମସ୍ୟା ଅତ୍ୟାବଶ୍ୟକ ଭାବେ ପରିଗଣିତ ହୋଇଥାଏ, ସେସବୁରୁ ଏମାନେ କେତେ ଦୂର ଅପହଞ୍ଚ ଆଉ ଦୂରତାରେ ରହିଛନ୍ତି। ଆଜି ଆସିଲା ବେଳେ ଦେଖିଲୁ, ଆପଣଙ୍କ ପଞ୍ଚାୟତ ଦେଇକି ଆମେ ଆସିଲୁ, ଗାଡ଼ି ଅଧାରେ ଆମର ଗାଡ଼ି ଅଟକିଲା। ଆପଣମାନେ କେମିତି ଯାତାୟାତ କରୁଛନ୍ତି ବର୍ତ୍ତମାନ?
ଆମ ସିର୍କାବର୍ଗ ଜିପିକୁ କଟଡ଼ମାହାଠାରୁ ଯିବା ପାଇଁ ରାସ୍ତାର କୌଣସି ସୁବିଧା ନାହିଁ। ଯେହେତୁ ଆମେ ବାରମ୍ବାର ଦାବି କଲେ ମଧ୍ୟ ଜିଲ୍ଲା ପ୍ରଶାସନ ହେଉ କିମ୍ବା ଆମର ବ୍ଲକ ପ୍ରଶାସନ ହେଉ, କୌଣସି ଆମର ଦାବିଟାକୁ ସେମାନେ ଆଉ ଗ୍ରହଣ କରୁନାହାନ୍ତି। ହଁ ହଁ କହି ଆଉ ଦିନ ଯାଉଛି। ଏପରିକି ଆଗାମୀ ପିଢ଼ି ପାଇଁ ମଧ୍ୟ ଆମମାନଙ୍କର ଅସୁବିଧା, ଯେହେତୁ କଟରମାଠାରୁ ସିର୍କାବର୍ଗ 6 କିଲୋମିଟର ମାତ୍ର। ଆଉ ଏଥିରେ ଆମକୁ ସରକାର ଯେଉଁ ସୁବିଧା ଦେଇଛନ୍ତି ରାସନ ଚାଉଳ, ସେଇ ଚାଉଳକୁ ଆଣିବା ପାଇଁ ମଧ୍ୟ ଲୋକ ବହୁତ କଷ୍ଟରେ ଯାଉଛନ୍ତି ଯୋଡ଼ି ବର୍ଷାରେ। ଏପରିକି ଚାଲିକି ଯାଇକି ମୁଣ୍ଡେ ବୋହି ଆଉ କାନ୍ଧେ ବୋହି ମଧ୍ୟ ଆଣୁଛନ୍ତି ଭୋକ ଉପାସରେ।
ଯେଉଁ ସବୁ ରାସନ ସାମଗ୍ରୀ ହଉ, ଅନ୍ୟାନ୍ୟ ସାମଗ୍ରୀ ଆପଣ ଯେଉଁ ଆଣିବେ, କେମିତି ଯାତାୟାତ କରୁଛନ୍ତି?
ସାର୍, ଆମେ ଯେତିକି ସାର୍ ସେଠି ଆମକୁ ଫ୍ରିରେ ଚାଉଳ ମିଳୁଛି, କିନ୍ତୁ ଆମକୁ ଆଣିକି ଏଠି ଘରେ ପହଞ୍ଚିଲା ବେଳେ ସାର୍ ଆମକୁ କୁଇଣ୍ଟାଲ ପ୍ରତି 100 ଟଙ୍କା ହିସାବରେ ଆମକୁ ପଡ଼ୁଛି। ତେଣୁ ଗୋଟେ ଦୋକାନରୁ କିଣିଲା ଭଳିଆ ଆମକୁ ଗରିବ ଲୋକମାନଙ୍କୁ ଲାଗୁଛି। ସେଥିପାଇଁ ଆମର ବଡ଼ ଦୁଃଖିତ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଜି ଏଇ ଆଜିକାର ଡେଟ୍ରେ ଆପଣଙ୍କୁ ଧନ୍ୟବାଦ ଦେବି। ଆଜି OTV ଆସି ଏଇ ଯେଉଁ ସମସ୍ୟା, ସମସ୍ତ ସମସ୍ୟାକୁ ଆମର ଦୂର କରିବା ପାଇଁ ଆପଣମାନେ ନେଉଛନ୍ତି। ଏସବୁ ସମସ୍ୟା ସରକାରଙ୍କ ନିକଟରେ ପହଞ୍ଚାନ୍ତୁ।
ଇଏ ତ ଥିଲା ଗମନାଗମନ ବା ରାସ୍ତାଘାଟ ସମସ୍ୟା କଥା। ଏହା ବ୍ୟତୀତ ଆହୁରି ଢେର ସମସ୍ୟା ଘେରରେ ରହିଛି ଏ ଗାଁ। ଆଜ୍ଞା, ଆପଣଙ୍କ ଗାଁକୁ ବିଦ୍ୟୁତର ଅବସ୍ଥା କେମିତି ଅଛି?
ଆମ ସିର୍କାବର୍ଗ ପଞ୍ଚାୟତ 25 ବର୍ଷ ହେଲାଣି ସିର୍କାର ପଞ୍ଚାୟତରେ ଆମେ ଅନ୍ତର୍ଭୁକ୍ତ ହେଇଛୁ। 25 ବର୍ଷ ପୁରିଗଲା, କିନ୍ତୁ ଏପର୍ଯ୍ୟନ୍ତ ଆମ କଟଡ଼ମା ଗ୍ରାମକୁ ବିଦ୍ୟୁତ ଖୁଣ୍ଟି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଆମେ କରେଣ୍ଟ ନଥିବା ଯୋଗୁଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେଉଁ ସରକାର ୟା ପୂର୍ବରୁ 5 ବର୍ଷ ପୂର୍ବରୁ ଆମକୁ ସୋଲାର ଦେଇଥିଲେ, ସେ ସୋଲାର ଯାକ ମଧ୍ୟ ବର୍ତ୍ତମାନ ସବୁ ଡ୍ୟାମେଜ୍ ହେଇଗଲାଣି। ତେଣୁ ପିଲାର ପାଠ ପଢ଼ିବାରେ ସବୁରେ ଅସୁବିଧା ହେଉଛି। 1947 ସାଲ ଠାରୁ ସ୍ୱାଧୀନ ପାଇଲୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ କଟଡ଼େମା ଲୋକ ସ୍ୱାଧୀନ ପାଇପାରିନୁ, କାରଣ ଆମର ମୌଳିକ ଯେଉଁ ଅଧିକାର ଆମେ ପାଇବା କଥା ସେଇଟା ଯାକ ଆମେ କିଛି ପାଇପାରୁନୁ।
ଇଏ ଗୋଟେ ବିଦ୍ୟୁତ ନଥିବା ଗାଁ, ଯାହା ଫଳରେ କେବଳ ରାସ୍ତାଘାଟ ନୁହଁ, ବିଦ୍ୟୁତ ଅଭାବରୁ କେତେ ସମସ୍ୟା ହେଉଥିବ। ପିଲାମାନେ ପାଠ ଏଠାରେ ପଢ଼ୁଛନ୍ତି, ମୋବାଇଲ ଫୋନ୍ ବି ଅଛି। ଏ ମୋବାଇଲ ଫୋନ୍ ପାଖରେ ବି ମଧ୍ୟ ସମସ୍ୟା ରହିଛି, କାହିଁକିନା ଟାୱାରଟିଏ ଯଦି ଏଠାରେ ଅଛି କିନ୍ତୁ ବିଦ୍ୟୁତ ଅଭାବରୁ ସେମାନଙ୍କୁ ଅନେକ ସମସ୍ୟା ହେଉଛି। ଏବେ ମୋବାଇଲ ଟାୱାର ଯାହା ବର୍ତ୍ତମାନ ଡିଜିଟାଲ ଯୁଗରେ ଅନେକ ସୁବିଧା ସୁଯୋଗ, ସରକାରୀ ସହାୟତା ବି ଡିଜିଟାଲରେ ସୁବିଧା ମିଳିପାରୁଛି, କିନ୍ତୁ ଆପଣଙ୍କ ପାଖରେ ଟାୱାର ଥାଇକି ଯଦି ବିଦ୍ୟୁତ ନାହିଁ, ସେ ମୋବାଇଲଟା ଆପଣ କେମିତି କ'ଣ ଚଲାଉଛନ୍ତି, କେଉଁଠି ଚାର୍ଜ କରୁଛନ୍ତି, କେମିତି ଚଳାଉଛନ୍ତି ତାକୁ?
ସାର୍, ଆମ ଗାଁରେ ଯେଉଁଟା ଯେଉଁ ଟାୱାର ନଥିଲା, ବର୍ଷେ ହେଲା ଟାୱାର ଆସିଲା, ଆମେ ଖୁସି ହେଉଛୁ। ଆଉ ଚାର୍ଜ କରିବା ପାଇଁ ଆଉ ଏଇଠୁ 4 କିଲୋମିଟର ହେବ ଆଜ୍ଞା, ସେ ଜାଗା ଯାଇକି ଆମେ ଚାର୍ଜ କରିକି ମୋବାଇଲ ଚଲାଉଛୁ।
ତାମାନେ ଆପଣ ଯେତେବେଳେ ବି ଚାର୍ଜ ଆବଶ୍ୟକ ପଡ଼ୁଛି, ଆପଣଙ୍କ ପାଖରେ ଆଉ କିଛି ଉତ୍ସ ନାହିଁ, ଆପଣ 4 କିଲୋମିଟର ଯିବାକୁ ପଡ଼ୁଛି, ଯାତାୟାତ କରିବାକୁ ପଡ଼ୁଛି। ସେଠି ପୁଣି କେଉଁଠି କେଉଁ ଜାଗାରେ କରୁଛନ୍ତି, ଆଉ ସେଠୁ କାହିଁକି ଏଠି ବିଦ୍ୟୁତ ଆସିପାରୁନି?
ଆଜ୍ଞା, ସେଇଟା ସବୁ ସରକାରଙ୍କର ବୋଧେ କ'ଣ ଆମଠାରୁ କ'ଣ ପ୍ରୋବ୍ଲେମ୍ ରହୁଛି ନା ମୁଁ ଜାଣିପାରୁନି ସାର୍।
ମା, ଆପଣ ଏ ଅଞ୍ଚଳର ଆଶା ଦିଦି, କିନ୍ତୁ ଲୋକମାନଙ୍କ ପାଖରେ ଯେଉଁ ସ୍ୱାସ୍ଥ୍ୟ ସେବା ପହଞ୍ଚିବା କଥା ତାହା କେତେ ପହଞ୍ଚି ପାରୁଛି ଆଉ କେଉଁଠି ଅଭାବ ରହୁଛି?
ସାର୍, ଆମର ସ୍ୱାସ୍ଥ୍ୟ ବିଷୟରେ ବହୁତ ଆମର ପ୍ରୋବ୍ଲେମ୍ ରହୁଛି, କାରଣ ଆମର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ 32 କିଲୋମିଟର ଦୂରତା। ଆଉ ମୋ ଦ୍ୱାରା ଯାହା ହେଉଛି, ମୋ ସ୍ୱାସ୍ଥ୍ୟ କେନ୍ଦ୍ରରୁ କିଛି କିଛି ଆମମାନଙ୍କୁ ସେକ୍ଟର ମିଟିଂରେ ମେଡ଼ିସିନ ଦିଆହେଉଛି, ପାରାସିଟାମୋଲ ଆଉ ଝାଡ଼ା ପାଇଁ ଯାହା ORS ଯାହା ଦିଆହେଉଛି। ମୋ ତ ଖାଲି ସେମାନେ ଦବାଇବା ପାଇଁ। ଯେତେବେଳେ ଜଣେ ପେସେଣ୍ଟ ସିରିୟସ୍ ହେଇଯାଉଛି, ଆମ ରାସ୍ତାଘାଟ କଦର୍ଯ୍ୟ ଦ୍ୱାରା ଆମେ ସେମାନେ ଠିକ୍ ସମୟରେ ଆମେ ମେଡ଼ିକାଲକୁ ପହଞ୍ଚି ପାରୁନୁ।
ଡେଲିଭରି ସମୟରେ ବା ପ୍ରସବ ସମୟରେ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ ତ ବଢ଼ିଆ ସମସ୍ୟା ହେଉଥିବ। ଜନନୀ ଏକ୍ସପ୍ରେସ୍, ଆମ୍ବୁଲାନ୍ସ ଏସବୁ ପହଞ୍ଚି ପାରୁଛି ଠିକ୍ରେ?
ସାର୍, ବହୁତ ପ୍ରୋବ୍ଲେମ୍ ହେଉଛି। ସମସ୍ତେ ପ୍ରଥମେ ପଚାରୁଛନ୍ତି କେଉଁ ଗାଁ କହିକି ନା, ଆମେ କଟଡ଼ିମାହା କହିଲେ ସାର୍ 108 ଗାଡ଼ି ଆସୁନି କି 102 ଗାଡ଼ି ଆସୁନି।
ଯାହା ଶୁଣୁଥିଲେ ସ୍ୱାସ୍ଥ୍ୟ ସେବାର ଇଏ ବିକଳ ଚିତ୍ର ଆପଣ ଜାଣିବାକୁ ପାଇଲେ ଯେ କିଭଳି ଅବସ୍ଥାରେ ଗ୍ରାମବାସୀ ଅଛନ୍ତି। କିଛି ଛାତ୍ରୀ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶିକ୍ଷାର ଏଠାରେ ବ୍ୟବସ୍ଥା କିଭଳି ଅଛି?
ରାସ୍ତାଘାଟ ଅଭାବ ଯୋଗୁଁ ମୁଁ ଏଇଠି ପ୍ରଥମ କ୍ଲାସ୍ ପଢ଼ିଲି। ତାପରେ ଦ୍ୱିତୀୟରୁ ଅଷ୍ଟମ ଯାଏଁ ମୁଁ ଦଣ୍ଡେକବାଡ଼ି UP ସ୍କୁଲରେ ପଢ଼ିଲି। ତ ସେଥି ଯୋଗୁଁ ଆମକୁ ଅସୁବିଧା ହେଉଥିବା ଯୋଗୁଁ ମୁଁ ହଷ୍ଟେଲରେ ରହିକି ମୁଁ ପାଠ ପଢ଼ୁଛି।
ନିଶ୍ଚୟ ଦେଖୁଥିଲେ ଆପଣ ଆଉ ଶୁଣୁଥିଲେ ଯେ ଶିକ୍ଷାର ବି ଇଏ କି ବିକଳ ଚିତ୍ର ଯାହା ସେ କହୁଥିଲେ। ଆଉ ଜଣେ ମା ବି ଅଛନ୍ତି, ଆମେ ଆଲୋଚନା କରିବା। ଆପଣଙ୍କର ଏଠି ପିଇବା ପାଣିର ବ୍ୟବସ୍ଥା କେମିତି ଅଛି?
ପାହାଡ଼ ଚଢ଼ିକି ଆଣୁଥିଲୁ ଆଗରେ, ତାପରେ ଆମେ ପଇସା ଆଦାୟ କରିକି ସେଟା ପାଇପ୍ କିଣିଲୁ। ପାଇପ୍ କିଣିକି ଏଠି କାଢ଼ିକି ଇଆଡ଼େ ଆଣିକି ପିଉଛୁ।
ଆପଣ ତାହେଲେ ଏଇ ଯେଉଁ ପାଇପ୍ରେ ପାଣି ଆସୁଛି, କୌଣସି ମଟର ଲାଗିନି, ନିଜସ୍ୱ ଉଦ୍ୟମରେ ଆପଣ ଏଟା କରିଛନ୍ତି? ପାଇପ୍ ବି କେମିତି ଆଣିଲେ, କେଉଁ କାହାଠୁ ଟଙ୍କା କିଏ ଦେଲା, ସରକାର ନା କିଏ ଦେଇଛି ନା କିଏ କେଉଁଠୁ ଆଣିଲେ, କେମିତି ଆପଣ ତିଆରି କଲେ, କେମିତି ପାଣି ପହଞ୍ଚାଉଛନ୍ତି?
ନିଜେ ନିଜେ ଖୋଲି ସିଲେଇଲୁ, ଖୋଲି ସିଲେଇକି ସେଟା ପଇସା ଖୋଲି ବିକିକି ପଇସା ଆଦାୟ କରିକି ନିଜେ କିଣିଛୁ।
ଯିଏ ଏଠାକାର ୱାର୍ଡ଼ ମେମ୍ବର ଅଛନ୍ତି ତାଙ୍କକୁ ପଚାରିବା। ଆଜ୍ଞା, ଏତେ ସବୁ ସମସ୍ୟା ଭିତରେ ଆପଣ ରହୁଛନ୍ତି କିନ୍ତୁ ସମାଧାନ ହେଇପାରୁନି, ଅଭିଯୋଗ ବି କରୁଛନ୍ତି, ଅସୁବିଧା କ'ଣ ରହୁଛି ଆଜ୍ଞା?
ପଲ୍ଲୀ ସଭା କରିକି ଏଇଟା ସମସ୍ତେ ଥାଇକି ଗ୍ରାମ ସଭାରେ ଉପସ୍ଥାପନ କରାହେଉଛି, ସରପଞ୍ଚକୁ ଜଣାହେଉଛି, ବିଡ଼ିଓକୁ ବି ଯାଇକି ଜଣିଛି ମୁଁ, ତଥାପି କାର୍ଯ୍ୟ ହେଉନାହିଁ ଆଜ୍ଞା। ଆପଣମାନେ ଦେଖିଲେ ଏ ଏରିଆ, ଏ ଅଞ୍ଚଳ, ଏ ଜଙ୍ଗଲ, ଏ ପାହାଡ଼ କେଉଁ ପ୍ରକାର ଯେଉଁ ବାସବାସ କରୁଛନ୍ତି ଆମର ଆଦିବାସୀ ଲୋକ। ଆଉ ଆପଣମାନେ ଆଉ ଗୋରୁ ଗୁହାଳରେ ଯେମିତି ରହୁଛନ୍ତି ସେମିତି ବି ରହୁଛୁ ଆମେ, କିନ୍ତୁ ରାସ୍ତାଘାଟ କାହିଁକି ନାହିଁ, ପାଣି ଅଭାବ, ସବୁ ଟାୱାର ଅଭାବ, ମୋବାଇଲ ଚାର୍ଜ 4 କିଲୋମିଟର ଯାଉଛନ୍ତି, ଆଉ ଏ କରେଣ୍ଟ ଟୋଟାଲ ନାହିଁ। କରେଣ୍ଟ ବିଷୟରେ ମୁଁ ବାରମ୍ବାର ଦାବି କରୁଛି ସାର୍, ତଥାପି ମଧ୍ୟ ହେଉନାହିଁ।
ସରକାର ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ଭାବେ ସଠିକ୍ ଢଙ୍ଗରେ ପହଞ୍ଚି ନାହାନ୍ତି, କିନ୍ତୁ ନିଜସ୍ୱ ବ୍ୟବସ୍ଥା ପାଇଁ ଶ୍ରମଦାନ କରି ଅର୍ଥଦାନ କରି ବ୍ୟବସ୍ଥା କରିଛନ୍ତି ଆଉ ସେମାନଙ୍କର ମୌଳିକ ସୁବିଧାକୁ କାମଚଳା ଭାବେ ବ୍ୟବସ୍ଥିତ କରୁଛନ୍ତି। କିନ୍ତୁ ପ୍ରଶ୍ନବାଚୀ ବିରାଟ ଭାବେ ଏଠି ଉଙ୍କି ମାରୁଛି ଯେ ଏତେ ସବୁ ଯୋଜନା ସରକାର ସ୍ତରରେ, ସରକାରଙ୍କର ବିକାଶ, ସରକାର ବା ନୀତି ନିୟମ ଯେଉଁ ରହିଛି ସେଗୁଡ଼ିକ ଏପର୍ଯ୍ୟନ୍ତ ଏଠି ପହଞ୍ଚିବାରେ ଅଭାବ ରହୁଛି କାହିଁକି? ଦାରିଙ୍ଗବାଡ଼ି ବ୍ଲକ ସଦର ମହକୁମାରୁ ପ୍ରାୟ 30 କିଲୋମିଟର ଦୂରରେ ଥିବା ସିର୍କାବର୍ଗ ପଞ୍ଚାୟତର ଏକାଧିକ ଗାଁ ଏବେ ବି ମୌଳିକ ସୁବିଧାରୁ ଅପହଞ୍ଚ ହୋଇ ରହିଛି। ଏ ପଞ୍ଚାୟତ ଅଧୀନରେ ଥିବା ପ୍ରାୟ 8ଟି ରାଜସ୍ୱ ଗାଁରେ ମୌଳିକ ସୁବିଧା ପହଞ୍ଚିବା ସତଚପତି ସାତ ସପନ ହୋଇ ରହିଛି। ତେବେ ଆମେ ବିଭିନ୍ନ ଗାଁ ତ ବୁଲିଲୁ, ଦେଖିଲୁ, ଲୋକଙ୍କ ସହିତ ଆଲୋଚନା ବି କଲୁ, କିନ୍ତୁ ଯିଏ ନିର୍ବାଚିତ ପ୍ରତିନିଧି ବା ସ୍ଥାନୀୟ ସରପଞ୍ଚ ବି ଆମ ସହିତ ଅଛନ୍ତି, ଲୋକମାନେ ବି ତାଙ୍କ ସହିତ ଅଛନ୍ତି। ଆମେ ସରପଞ୍ଚଙ୍କର ଯେଉଁ ଉତ୍ତରଦାୟିତ୍ୱ ରହିଛି, ତାଙ୍କ ଯେଉଁ ଦାୟିତ୍ୱ ମୂଲ୍ୟବୋଧ ରହିଛି, ସେ ବିଷୟରେ ଆଲୋଚନା କରିବା।
ମୁଖ୍ୟ ଜିନିଷ କ'ଣ ହେଉଛି କହିଲେ, ଆମ ପଞ୍ଚାୟତ ପାଖରେ ଆମର ମେଡ଼ିକାଲଟେ ନାହିଁ, ଦୁଇରେ ରାସ୍ତା ସୁବିଧା ନାହିଁ, ତିନିରେ ଜମା ପାଣି ପିଇବା ସୁବିଧା ନାହିଁ ସାର୍। ଏଇ ତିନିଟା ଏବଂ ବିଦ୍ୟୁତ ମଧ୍ୟ ଆଜି ବି କେତେଟା ଆମର କେତୋଟି ଗାଁରେ ପହଞ୍ଚି ପାରିନାହିଁ। ଏଇଗୁଡ଼ାକ ପାଇଁ ମୁଁ ବହୁତ ବି ଦୁଃଖିତ ଅଛି। ଏଇଥିପାଇଁ ମଧ୍ୟ ମୁଁ ଆମର ପ୍ରଶାସନକୁ ମଧ୍ୟ ବହୁତ ଥର ଆମର କଲେକ୍ଟର ସାର୍ଙ୍କୁ ବି ଗ୍ରିଭେନ୍ସରେ ଜଣେଇଛି ଏବଂ ଆମ ବ୍ଲକ ପ୍ରଶାସନକୁ ବି ଜଣେଇଛି ଏବଂ ଉଚ୍ଚ ଅଧିକାରୀଙ୍କୁ ମଧ୍ୟ ମୁଁ ବହୁତ ଏଇ ବିଷୟରେ ଜଣେଇଛି ସାର୍। ଆମ ଦୁଃଖ ଆଜି ପର୍ଯ୍ୟନ୍ତ ସରକାର ଆମ ଦୁଃଖ ବୁଝିପାରୁନାହାନ୍ତି।
ଆପଣ ଦୁଃଖ ପ୍ରକାଶ କଲେ ତ ହେବ ନାହିଁ। ଲୋକଙ୍କର ଆସ୍ଥା ଯେଉଁ ବିଶ୍ୱାସ ଅଛି, ଆପଣଙ୍କୁ ଯେଉଁ ଭରସାରେ ଆପଣଙ୍କୁ ଭୋଟ ଦେଇଥିଲେ, ସେମାନେ ତ ବିଶ୍ୱାସ ହରିଯିବ, ତାହେଲେ ଆପଣ ତାଙ୍କ ପ୍ରତିନିଧି ହେଇକି ଲାଭ କ'ଣ ରହିବ?
ମୋ ପ୍ରତି ଯେତିକି ସମ୍ଭବ ଆଜ୍ଞା ମୁଁ ସେତିକି କରୁଛି, ଆଉ ଯେତିକି ମୋଠୁ ହାଇ ଅଥରିଟି ମାନଙ୍କ ଦ୍ୱାରା କାମ ହୋଇପାରିବ ସେଇଥିପାଇଁ ମଧ୍ୟ ମୁଁ ହାଇ ଅଥରିଟିକୁ ଯାଉଛି। ସେଇଥିପାଇଁ ଆମ ପ୍ରୟାସ ଜାରି ରଖିଛି। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମ ସିର୍କାରକ ବାସୀ ଏବଂ ଏଇ ସିର୍କାରକ ସରପଞ୍ଚ ଜନପ୍ରତିନିଧି ହିସାବରେ ମୁଁ ରାସ୍ତାଘାଟ ଏବଂ ଆମର ଯେତିକି ମୌଳିକ ସୁବିଧା ଅଛି ଆମ ଏହି ଦୁର୍ଗମ ଅଞ୍ଚଳକୁ ଟିକେ ପହଞ୍ଚାଇ ଦେଲେ ମୁଁ ଖୁସି ହେଇଥାନ୍ତି।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ, ଲୋକ ପ୍ରତିନିଧି ବା ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି ସିଏ ବି ନିବେଦନ କରିଛନ୍ତି, ଯଦିଓ ତାଙ୍କର କହିବା କଥା ତାଙ୍କ ନିଜସ୍ୱ ଉଦ୍ୟମରେ ସେ ଯେତିକି କରିବା କଥା ସେ ପ୍ରଚେଷ୍ଟା କରୁଛନ୍ତି। ଅପେକ୍ଷା ସରକାରଙ୍କ ନିକଟରେ ସେ ଯେଉଁ ଦାବି ପୂରଣ କରିବା ପାଇଁ ଅଭିଯୋଗ କରିଛନ୍ତି, କେତେ ଶୀଘ୍ର ସେଗୁଡ଼ା ତ୍ୱରିତ ବେଗରେ ସମାଧାନ ହୋଇପାରୁଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅଧୀନରେ ଥିବା ସିର୍କାବର୍ଗ ପଞ୍ଚାୟତର କଟଡ଼ିମାହା ଗାଁ। ଏ ଗାଁରେ ଆମେ ଦିନ ତମାମ ବୁଲିଲୁ, ଲୋକଙ୍କ ସମସ୍ୟା ସହ ସାମିଲ ହେଲୁ ଆଉ ଏହା ଅନୁଧ୍ୟାନ କଲୁ ଯେ ଏ ଗାଁରେ ଏପର୍ଯ୍ୟନ୍ତ ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ଖୋଲାଖୋଲି ଭାବେ ଅଭିଯୋଗ ସେମାନେ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତି ବ୍ୟତୀତ ସେମାନଙ୍କର ଅଭିଯୋଗର ସମାଧାନ ହୋଇନାହିଁ। ତେବେ ଅପେକ୍ଷା ସରକାର କେବେ ତାଙ୍କ ଦାବି ଶୁଣୁଛନ୍ତି ଆଉ ଏସବୁ ସମସ୍ୟାର ସମାଧାନ କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ସହିତ ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ କିଛି ଗାଁର କଥା ଆଉ ବ୍ୟଥା ସହିତ।